ନାଗପୁର ହିଂସାର ମାଷ୍ଟରମାଇଣ୍ଡ ହେଲା ଗିରଫ। ମାର୍ଚ୍ଚ 21 ପର୍ଯ୍ୟନ୍ତ ରହିବେ ପୋଲିସ ହେଫାଜତରେ। ଏହା ସହିତ ଆଉ 6 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ତେବେ 70ରୁ ଅଧିକ ଅଭିଯୁକ୍ତଙ୍କୁ ଅଟକ ରଖିଛି ଏବେ ପୋଲିସ। ଫହିମ ଖାନ ସଂଖ୍ୟାଲଘୁ ଡେମୋକ୍ରାଟିକ ପାର୍ଟିର ନଗର ସଭାପତି ବୋଲି କୁହାଯାଉଛି, ଯିଏ ଏହି ହିଂସାକାଣ୍ଡର ହୋଇଛନ୍ତି ମୁଖ୍ୟ ମାଷ୍ଟରମାଇଣ୍ଡ। ତେବେ ସେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀଙ୍କ ବିପକ୍ଷରେ ନାଗପୁର ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଉଭୟ ନିର୍ବାଚନରେ ତାଙ୍କର ଅମାନତ ଜବତ ହୋଇଛି। ତେବେ ପୁଲିସ ଏଫଆଇଆର୍ରେ ଫହିମଙ୍କ ନାଁ ଅନ୍ୟମାନଙ୍କ ନାମ ସହିତ ଅଭିଯୁକ୍ତ ତାଲିକାରେ ଉଲ୍ଲେଖ ଅଛି। ଅଭିଯୋଗ ହୋଇଛି ଯେ ସେ ପ୍ରଥମେ ପୋଲିସ ଷ୍ଟେସନରେ ପହଞ୍ଚି ବଜରଙ୍ଗ ଦଳ ଏବଂ ଲୋକଙ୍କୁ ଉସ୍କାଇଥିବା ବିରୋଧରେ ଅଭିଯୋଗ କରିଥିଲେ। ତେବେ ନାଗପୁର ପୋଲିସ କମିଶନର ଏ ବିଷୟରେ କହିଛନ୍ତି ଯେ ହିଂସାରେ କିଛି ଲୋକଙ୍କର ଭୂମିକା ଅଛି କି ନାହିଁ କିମ୍ବା ସେମାନେ ଲୋକଙ୍କୁ ଉସ୍କାଇଛନ୍ତି କି ନାହିଁ, ତାହା ଜାଣିବା ପାଇଁ ତଦନ୍ତ କରାଯାଉଛି। ଏହି ମାମଲାରେ ଜଣେ ବ୍ୟକ୍ତି କିମ୍ବା ସଂଗଠନ ସମ୍ପୃକ୍ତ କି ନାହିଁ, ତାହା ଆମେ ତଦନ୍ତ ବି କରୁଛୁ। ସୂଚନା ରହିଛି, ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମହାରାଷ୍ଟ୍ରର ଔରଙ୍ଗଜେବଙ୍କ ସମାଧିସ୍ଥଳକୁ ହଟାଇବା ଦାବିରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ନାଗପୁରରେ ଏକ ଗୁଜବ ବ୍ୟାପିଗଲା ଯେ ଧାର୍ମିକ ପ୍ରତୀକ ବର୍ଣ୍ଣିତ ଏକ ଚାଦର ପୋଡ଼ି ଦିଆଗଲା। ଏହାକୁ ନେଇ ବିରୋଧ ଆରମ୍ଭ ହେଲା ଏବଂ ଏହା ହିଂସାର ରୂପ ନେଲା। ଅନେକ ଯାନବାହନ ପୋଡ଼ି ଦିଆଯାଇଥିଲା ଏହି ହିଂସାରେ। ହିଂସାରେ ଅନେକ ପୋଲିସ କର୍ମଚାରୀ ଏବଂ ସାଧାରଣ ଲୋକେ ମଧ୍ୟ ଆହତ ହୋଇଥିଲେ। ତେବେ 100ରୁ 150ଟି ସିସି କ୍ୟାମେରା ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଗୋଷ୍ଠୀ ସଂଘର୍ଷ ପରେ ନାଗପୁରର 10ଟି ଥାନା ଅଞ୍ଚଳରେ ଲାଗୁ ହୋଇଯାଇଛି କର୍ଫ୍ୟୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।